ନଡ଼ିଆ ବରା ତରକାରୀ କାହାକୁ ବା ଭଲ ନ ଲାଗେ? ତ ଆଜି ଆମ ଲଞ୍ଚରେ ଅଛି ନଡ଼ିଆ ବରା ତରକାରୀ। ତ ଚାଲନ୍ତୁ, ଆମେ ସେଥିପାଇଁ ପ୍ରସ୍ତୁତ କରିବା ନଡ଼ିଆ ବରା ତରକାରୀ। ଆଉ ନଡ଼ିଆ ବରା ତରକାରୀ କରିବାକୁ ତ ସିମ୍ପଲ୍, ଆମେ ନଡ଼ିଆ, ଚାଉଳ ଆଉ ଜିରା ଆଉ ଶୁଖିଲା ଲଙ୍କା ଦେଇକି ଆମେ ବାଟି ଆଣିବା। ତ ଏପଟେ ନଡ଼ିଆ, ଚାଉଳ ଆଉ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଦେଇଛି, ତାକୁ ମିଶେଇକି ଆମେ ବାଟିବା। ତ ଚାଲନ୍ତୁ, ଆମେ ଏବେ ରେଡ଼ି କରିବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଆଉ ସେଥିରେ ନଡ଼ିଆ ଚାଉଳ ଭାଗ ମାପଟା କହିଦେଉଛି। ନଡ଼ିଆ ଗୋଟେ ବଡ଼ ନଡ଼ିଆ ହେଲେ ତାର ଯେତିକି ବି ନଡ଼ିଆ ନେଇଥିବେ, ତାର ଗୋଟେ ଭାଗ ଚାଉଳ ନେବେ। ତ ବେଶୀ ନେଇଗଲେ ସେ ଚାଉଳିଆ ହେଇଯିବ ଆଉ ଯେଉଁଟାକି ବରା ଖାଇବାକୁ ନରମ ଲାଗିବନି କି ଭଲ ଲାଗିବନି। ଚାଲନ୍ତୁ, ଆମେ ଏବେ ତାକୁ ବାଟିବା। ଆଉ ସେଥିରେ ଆମେ ଟିକେ ଲୁଣ ଆଉ ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ଆଉ ଜିରା ଆଉ ଶୁଖିଲା ଲଙ୍କା ଦେଇକି ବାଟିବା, ଟିକେ ବରାର ଟେଷ୍ଟଟା ବହୁତ ଭଲ ଲାଗିବ। ଚାଲନ୍ତୁ, ତ ବାଟି ଆଣିବା ଆମେ ଚିକଣକି। ଏବେ ଆମେ ବାଟି ଆଣିଛେ, ତ ଦେଖିବା ଆମେ ସେଇଟା ଚିକଣକି ବାଟି ହେଇଛି କି ନାହିଁ, ତ ଚେକ୍ କରିବା ଟିକେ। ଏବେ ଦେଖନ୍ତୁ, ଆମେ ଚେକ୍ କରୁଛି, ତ ବାଟି ହେଇଯାଇଛି ଭଲକି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିକି ଟିକେ ଚାମଚରେ ଭଲକି ଫେଣ୍ଟି ଦେବା। ଫେଣ୍ଟିକି ତାପରେ ଆମେ ବରା ରେଡ଼ି କରିବା। ଆମେ ତ ସବୁ ପକାଇ ଦେଇଥିଲେ, ଲୁଣ ହଳଦୀ ସବୁ ପକାଇ ଦେଇଥିଲେ। ତ ଏବେ ଖାଲି ଟିକେ ହାଲକା କି ଫେଣ୍ଟି ଦେଇକି ତାକୁ ଆମେ ବରା ଗୋଟେ ଗୋଟେ ରେଡ଼ି କରିଦେବା। ସେଥିପାଇଁ ଗୋଟେ ତାୱା ବସେଇଛି। ତାପରେ ଟିକେ ତେଲ ସେଥିରେ ଗ୍ରୀସ୍ କରିଦେବା, ଯେଉଁଟାକି ବରା ଉଠିବାକୁ ଭଲ ଲାଗିବ, ଭଲରେ ଉଠିଯିବ। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ କରି ବରା ରଖିଦେବା। ଆଞ୍ଚଟା ପୁରା ଟିକେ ଜୋର ତାତିବନି କି କମ୍ ତାତିବନି, ଠିକ୍ ବରା ଲେଉଟିଲା ଭଳିଆ। ତ ଗୋଟେ ଗୋଟେ ଆମେ ବରା ପକାଇବା। ଗୋଟେ ବଡ଼ ନଡ଼ିଆରେ ଆମେ 10ରୁ 12ଟା ବରା କରିପାରିବା, ଯେଉଁଟାକି ଆମର ଖାଇବାକୁ ସଫିସିଏଣ୍ଟ ହେବ। ଏବେ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ବରା ପକାଇ ଦେଇଛି। ଓ ତାପରେ ବେଶୀ ମୋଟା ପକାଇବେନି କି ବେଶୀ ପତଳା, ଷ୍ଟାଣ୍ଡାର୍ଡ଼ ସାଇଜ୍ର। ତାପରେ ଟିକେ ତେଲ ପକାଇଦେବା, ଯେହେତୁ ଗୋଟେ ପଟ ଆମର ହେବାକୁ ସହଜ ହେବ। ତେଲ ଟିକେ ପକାଇବା, ବେଶୀ ତେଲ ଦେବାନି। ଧୀରେ ଧୀରେ ତେଲ ପକାଇକି ତାକୁ ଭାଜିବା। 2 ମିନିଟ୍ ପରେ ଆମେ ଚେକ୍ କରିବା ଗୋଟେ ପଟ ହେଇଗଲାଣି କ'ଣ। ଆମର ହେଇଗଲାଣି ଗୋଟେ ପଟ। ତ ଗୋଟେ ଗୋଟେ କରି ଆମେ ଏବେ ଲେଉଟେଇ ଦେବା। ପୁଣି ତାକୁ ତାର ଉଲ୍ଟା ଭାଗଟା ଭାଜିବା। ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ଲେଉଟେଇ ଦେଉଛି। ତ ବରା ପୁରା ଉଠି ଯାଉଛି, ମାନେ ତ ଭାଗ ମାପ ପୁରା ଠିକ୍ ଅଛି ଆଉ ତେଲ ବି ଠିକ୍ ଅଛି, ଆଞ୍ଚ ସବୁ ଠିକ୍ ଅଛି। ନହେଲେ ବରା ଉଠିବନି କି ଭାଙ୍ଗିଯିବ ଗୋଟେ ଗୋଟେ। ଏବେ ଦେଖନ୍ତୁ, କେତେ ସୁନ୍ଦର ବରା ହେଇଛି। ତାପରେ ଆଉ ଟିକେ ନେକ୍ସଟ ପାର୍ଟଟା ହେବା ପାଇଁ ଟିକେ ତେଲ ପକାଇବା। ତେଲ, ବେଶୀ ତେଲ ଦରକାର ହୁଏ ନା, ତ ପକେଇକି ଆମେ ତାକୁ ଭାଜିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଗୋଟେ ପଟ ହେଇଯାଇଛି ଯେହେତୁ ନେକ୍ସଟ ପାର୍ଟରେ ମୁଁ ତେଲ ଗୁଡ଼ା ଟିକେ ଟିକେ ପକାଇ ଦେଉଛି। ତାକୁ ଏପଟ ସେପଟ ଲଉଟି ପେଟେଇ। ତ ଆମେ ଏବେ ଆମର ବରା ହେଇଯାଇଛି। ଗୋଟେ ସେଟ୍ ବରା ଆମେ କାଢ଼ି ଆଣିବା। ତ ଆଉ ଯାହା ବଳକା ଅଛି, ତାକୁ ପୁଣି ଆମେ ଏଇଥିରେ ପକାଇଦେବା। ଦେଖନ୍ତୁ, ଆଉ ଯାହା ବଳକା ଥିଲା ମୁଁ ସେଥିରେ ପକାଇ ଦେଉଛି ଗୋଟେ ଗୋଟେ କରିକି ଏଇଭଳି ଭାବେ। ତ ପ୍ରଥମେ ଛଅ ସାତଟି ହେଇଥିଲା, ତ ଏବେ ଛଅ ସାତଟି ହେବ। ଦେଖନ୍ତୁ, ପକାଇ ଦେଉଛି। ତ ତାପରେ ଟିକେ ତେଲ ପକାଇବା। ସେମ୍ ପ୍ରୋସେସ୍ରେ ତେଲ ପକାଇକି 2 ମିନିଟ୍ ପରେ ଆମେ ଲେଉଟେଇବା। ଲେଉଟା ଲେଉଟି କରିକି ଆମର ବରା ହେଇଯିବ। ନଡ଼ିଆ ବରା କରିବାରେ ତ ବହୁତ ଇଜି। ଏପଟେ କେୟାରଫୁଲି ଟିକେ ପକାଇବେ, ନହେଲେ ଲାଗିଯିବ ସବୁ। ଦେଖନ୍ତୁ, ତ ଏଇଭଳି ଭାବରେ ଆପଣ ଥରେ ନଡ଼ିଆ ବରା ତରକାରୀ କରି ଖାଇବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ତ ଏମିତି ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ, ଏବେ ଆମର ଦେଖନ୍ତୁ ବରା ହେଇଗଲାଣି। ତାକୁ ଆମେ ଟିକେ ଚାପିଦେବା। ଯଦି ଭିତରଟା କଞ୍ଚା ଥିବ, ତାହେଲେ ସେ ଆରାମସେ ହେଇଯିବ। ତ ଆଉ ଟିକେ ଯାହା ରେଷ୍ଟ ତେଲ ଥିଲା, ମୁଁ ପକାଇକି ତାକୁ ଲେଉଟା ଲେଉଟି କରିଦେଇଛି। ଏବେ 2-3 ମିନିଟ୍ ପରେ ଆମର ପୁରା ବରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସିଝିଯାଇଛି ଆଉ ଚିପିଲେ ବି ସେ ବାହାରୁନି, ତା ଭିତରଟା ସିଝିଯାଇଛି। ତ ଚାଲନ୍ତୁ, ଏବେ ଆମେ ସବୁ ଗୋଟେ ଜାଗାକୁ କାଢ଼ି ଆଣିବା। ତାପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ହେଇଯାଇଛି ଆମର ନଡ଼ିଆ ବରା। ତରକାରୀ ପାଇଁ ମୁଁ ସିମ୍ପଲ୍ ପିଆଜ, ଅଦା, ରସୁଣ ହିଁ ନେବି। ତ ଆଉ କିଛି ତାଙ୍ଗଚାଙ୍ଗ ଦରକାର ନାହିଁ ଏଥିରେ। ଗୋଟେ ଟମାଟୋ, ଫାଳେ ଟମାଟୋ ବାଟିଛି, ଆଉ ଫାଳେ ମୁଁ ଜାରିବି। ଗୋଟେ ବଡ଼ ଟମାଟୋ ଫାଳେ, ଦେଖନ୍ତୁ, ମୁଁ ବାଟି ଆଣିଛି। ଆଉ ଏବେ ସୋରିଷ ତେଲ ହିଁ ୟୁଜ୍ କରିବା ତରକାରୀରେ। ତ ସୋରିଷ ତେଲ, ତେଜପତ୍ର, ଟିକେ ଜିରା ଫୁଟେଇବା। ଜିରା ଟିକେ ଭଲ ଫୁଟିଗଲା ପରେ ଯେଉଁ ଫାଳେ ବଡ଼ ଟମାଟୋ ରଖିଥିଲି, ତାକୁ ଆମେ ପକାଇକି ଟିକେ କଷିବା। ଟମାଟୋ ଭଲକି କଷି ହେଇଗଲା ପରେ ଆମେ ଯେଉଁ ବଟାଟା ରଖିଥିଲେ, ସେଇଟା ଆମେ ପକାଇଦେବା ଆଉ ତାକୁ ଟିକେ ଭଲକି କଷିବାକୁ ଦେବା, ଯେମିତି ତେଲ ଛାଡ଼ିବ। ଏଇ ତରକାରୀ ଆପଣ ତେଲ, ଆପଣ ହଳଦୀ ଟିକେ ପକାଇଲେ, ଲଙ୍କାଗୁଣ୍ଡ, ଲୁଣ ଏସବୁ ପକାଇବେ। ଯେହେତୁ ଲଙ୍କା ମୁଁ ୟୁଜ୍ କରିନଥିଲି ବଟାରେ, ସେଥିପାଇଁ ଲଙ୍କାଗୁଣ୍ଡ ଏଥିରେ ପକାଇଛି, ଟିକେ ଅଧିକ ପକାଇଛି ଯେହେତୁ ବାଟି ନଥିଲି। ଆମେ ଏବେ ଦେଖନ୍ତୁ ଭଲକି ତାକୁ କଷିଦେବା। ଭଲକି କଷୁଛି। ତାପରେ ଟିକେ ଗରମ ମସଲା ପକାଇବେ, ପୁରା ମାଂସ ତରକାରୀ ଭଳିଆ ଲାଗିବ। ଚାଲନ୍ତୁ, ଦେଖନ୍ତୁ କଷି ହେଇଗଲାଣି ଆମର ତରକାରୀ ମସଲା ପ୍ରାୟ। ତ ଏବେ ଆମେ ସେଥିରେ ପାଣି ଦେବା। ପାଣି ଆପଣଙ୍କ ଇଏରେ ଦେବେ, ନଡ଼ିଆ ବରା ତ ଗ୍ରେଭି ଟାଇପ୍ର ହେଇଯିବ। ତ ଆମେ ଏବେ ସେଥିରେ ଦେଖିକି ପାଣି ଦେବେ। ଆପଣଙ୍କ ଯେତିକି ଝୋଳ ଦରକାର, ସେଇ ଅନୁଯାୟୀ ଦେଖିକି ପାଣି ଦେବେ। ଏବେ ଦେଖନ୍ତୁ ଆରାମସେ କଷି ହେଇଯାଇଛି, ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ କଷି ହେଇଯାଉଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ପାଣି ଦେଇଦେଲି ଆଉ ପାଣି ଫୁଟିବାକୁ ଛାଡ଼ିବା। ପାଣି ଫୁଟିଗଲେ ଆମର ନଡ଼ିଆ ବରା ଯାହା କରିଥିଲେ ତାକୁ ପକାଇଦେବା। ସବୁଗୁଡ଼ା ଏକା ସାଙ୍ଗରେ ପକାଇବେନି, କିଛି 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 ପକାଇବେ, କାହିଁକି ସବୁ ବତୁରି ଗଲେ ନଷ୍ଟ ହେଇଯିବ। ତେଣୁ ଖାଇବା ପୂର୍ବରୁ 10 ମିନିଟ୍ ପୂର୍ବରୁ ଆପଣ ପକାଇବେ ସେଥିରେ। ଦେଖନ୍ତୁ ପାଣି ପୁରା ଭଲ ଫୁଟିଗଲାଣି ତରକାରୀ ଆମର। ଏବେ ଆମେ ନଡ଼ିଆ ବରା ସେଥିରେ ପକାଇବା। ଗୋଟେ ଗୋଟେ କରି ନଡ଼ିଆ ବରା ତା ଭିତରେ ଛାଡ଼ିବା। ଏଇ ଫୁଟି ସାରିଲା ପରେ ନଡ଼ିଆ ବରା ଆମେ ପକାଇ ଦେଇ ଟିକେ ସମୟ ଘୋଡ଼େଇ ଦେବା, 2 ମିନିଟ୍ ଘୋଡ଼େଇ ଦେବା, ଯେମିତିକି ସେ ପାଣିଟା ସେ ନଡ଼ିଆ ବରାରେ ଭେଦିଯିବ। ଏବେ ଦେଖନ୍ତୁ ଆମର ପୁରା ରେଡ଼ି ହେଇଯାଇଛି ନଡ଼ିଆ ବରା। ଆମେ ଟିକେ ସ୍ଲାଇଡ଼ ଧନିଆ ପତ୍ର ସେଥିରେ ପକାଇବା। ପକାଇକି ଆମର ତରକାରୀ ରେଡ଼ି ହେଇଯାଇଛି ଆମ ତରକାରୀ। ଆପଣ ଏଇ ଭଳିଆ ନିଶ୍ଚୟ କରି ଥରେ ଖାଇବେ ଆଉ କରିବେ। ଏବେ ଭାତ, ଡାଲମା ଆଉ ନଡ଼ିଆ ବରା ତରକାରୀ ଏତିକି ସଫିସିଏଣ୍ଟ। ଆଉ ଭଜା ନଡ଼ିଆ ବରାର ଯେଉଁ ଶୁଖିଲା ଭଜାରୁ ଗୋଟେ ଦେଇ ମୋର ଆଜିର ଥାଳି ରେଡ଼ି ରହୁଛି। ନମସ୍କାର।